ନମସ୍କାର, ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ୟା ପୂର୍ବରୁ ଆମେ ଗଣିତର କ୍ଲାସ୍ କରିସାରିଛେ। ପ୍ରଥମ କ୍ଲାସ୍ କରିଛେ କହିଲେ ସେଥିରେ କାହାଣୀ ଶୁଣିଛେ, ତିନୋଟି କାହାଣୀ। ଆଶା କରୁଛି ସେଇ ତିନୋଟି କାହାଣୀ ଆପଣମାନଙ୍କ କାମରେ ଲାଗିବ ବୋଲି, ଯେଉଁଟାକି ଗଣିତ ବିଷୟରେ ଅଛି। ଯଦି ଜାଣିନାହାନ୍ତି, ସେଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ, କାହିଁକି ସେଇ ଭିଡ଼ିଓରେ ବହୁତ କିଛି ମାନେ ବା ବହୁତ କିଛି ଜିନିଷ ମୁଁ ଆପଣମାନଙ୍କୁ ଜଣାଇଛି ସେଠାରେ। ଆଚ୍ଛା, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ସୁନିଶ୍ଚିତ ଭାବରେ ନମ୍ବର ସିଷ୍ଟମ୍ ରହୁଛି। ତ ନମ୍ବର ସିଷ୍ଟମ୍ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଏଠାରେ ସ୍ଥିର କରିଛି। ତ ଆପଣ ସମସ୍ତେ ନମ୍ବର ସିଷ୍ଟମ୍ ବିଷୟରେ ଉଣା ଅଧିକ ଜାଣିଥିବେ, ତଥାପି ଏଠାରେ ଆମେ ପଢ଼ିବା ଏବଂ ଜାଣିବା। ନମ୍ବର ସିଷ୍ଟମ୍ ପଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ନମ୍ବର କହିଲେ କ'ଣ ବୁଝୁଛନ୍ତି? ନମ୍ବର ବା ନମ୍ବର ଆମେ କାହାକୁ କହିବା? ନମ୍ବରକୁ ଓଡ଼ିଆରେ ସଂଖ୍ୟା ବୋଲି କୁହାଯାଉଛି। ଆଚ୍ଛା, ଯଦି ଆପଣ ନମ୍ବର ବିଷୟରେ ଜାଣିନାହାନ୍ତି, ତାହେଲେ ଗୋଟେ ପ୍ରଶ୍ନ ପଚାରୁଛି। ଏଟା ପଚାରିଲା ମାନେ ଆପଣ ଜାଣିପାରିବେ ନମ୍ବର ମାନେ ନମ୍ବର ବା ସଂଖ୍ୟା କାହାକୁ କୁହାଯାଉଛି। ମୋ ପ୍ରଶ୍ନ ହେଲା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆପଣ ଆନ୍ସର୍ ନିଶ୍ଚିତ ଭାବରେ ଜାଣିଥିବେ। ଆନ୍ସର୍ଟି ହେଲା କେତେ? 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ମୁଁ କହିବି 999 କାହିଁକି ହେବ ନାହିଁ, କିମ୍ବା 9099, 9999 କାହିଁକି ହେବ ନାହିଁ? ତ ଆପଣ କହିବେ, ଏଠି ଯେହେତୁ ଦୁଇ ଅଙ୍କ କହିଥିଲା, ତେଣୁ ଆମେ ଦୁଇଟି ଅଙ୍କ ହିଁ ନେବା, ତାହେଲେ କେତେ? 99, ଠିକ୍ କି ନାହିଁ? ଅର୍ଥାତ୍ ଏଠୁ ଜଣାପଡ଼ିଲା, ସଂଖ୍ୟା ଯେଉଁ ଅଛି, ସଂଖ୍ୟା ଏହା ଅଙ୍କମାନଙ୍କର ସମଷ୍ଟିରେ ଗଠିତ। ଏହା ପୁରା କ୍ଲିଅର ହେଇଗଲା। ଯେଉଁ ସଂଖ୍ୟା ଅଛି ସେ କାହା ଦ୍ୱାରା ଗଠିତ? ସେ ଅଙ୍କମାନଙ୍କର ଯେଉଁ ସମଷ୍ଟି ଅଛି ତାଙ୍କ ଦ୍ୱାରା ସେ କ'ଣ ହେଉଛି? ଗଠିତ ହେଉଛି। ଯଦି ଲେଖିନାହାନ୍ତି, ସ୍କ୍ରିନସଟ୍ କରିଦିଅନ୍ତୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଅଙ୍କ ବିଷୟରେ ଜାଣିବା, ଆଉ ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ ଡିଫରେନ୍ସ ଅଛି। ମୁଁ ଯଦି ଲେଖିବି 991, 991, ଏଇ ଯେଉଁ 991 ଅଛି, ଏଟାକୁ ଯଦି ପୁରାପୁରି ଆମେ ଦେଖିବା, ତାହେଲେ ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ କ'ଣ କହିବା? ସଂଖ୍ୟା ବୋଲି କହିବା। 999 ପୁରାକୁ ଯଦି ଦେଖିବା, ଏଟାକୁ ଆମେ ସଂଖ୍ୟା ବୋଲି କହୁଛେ। କିନ୍ତୁ ଏଇ 991 ଯେଉଁ ଗଠିତ ହେଇଛି, ୟାର ଯଦି ଗୋଟେ ଗୋଟେ ଅଂଶକୁ ଆମେ ନେବା, ଯେପରି ଏଠି କ'ଣ ରହିଲା? 1 ରହିଲା, ତାପରେ 9 ରହିଲା, ତାପରେ 9 ରହିଲା, ତାହେଲେ ଏଇଗୁଡ଼ାକୁ ଆମେ କ'ଣ କହିବା? ଅଙ୍କ ବୋଲି କହିବା। ଏ ଅଙ୍କର ପୁଣି ସ୍ଥାନ ଅଛି। ଏ ଅଙ୍କର ପୁଣି କ'ଣ ଅଛି? ସ୍ଥାନ ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ସ୍ଥାନ ପଢ଼ିଛନ୍ତି, ଅଙ୍କ ପ୍ରାୟ ଆପଣ ଜାଣିଥିବେ, ମାନେ ଅଙ୍କର ସ୍ଥାନ ପ୍ରାୟ ଆପଣ ଜାଣିଥିବେ। ଏହାକୁ ଯେପରି କ'ଣ କୁହାଯାଏ? ଏକକ କୁହାଯାଏ। ଇଏ ହେଲା କ'ଣ? ଦଶକ। ଇଏ ପୁଣି କ'ଣ ହେଲା? ଶତକ। ଏଇଭଳିଆ ଯଦି ଯିବା ହଜାର, ସେ ପୁଣି ଅଛି। ତ ଅଙ୍କମାନଙ୍କ ସ୍ଥାନ ପୁଣି ଜାଣିଥିବେ। ଅଙ୍କମାନଙ୍କ ସ୍ଥାନ ବିଷୟରେ ମୁଁ ଆଲୋଚନା କରିବିନି। ତାହେଲେ ଅଙ୍କ ଏବଂ ସଂଖ୍ୟା ଭିତରେ ଯେଉଁ ଡିଫରେନ୍ସ ଅଛି, ସେଟା ଆପଣମାନେ ଭଲ ଭାବରେ ବୁଝି ସାରିଥିବେଣି। ତ ଚାଲନ୍ତୁ, ଡେରି ନ କରିକି ନମ୍ବର ସିଷ୍ଟମ୍ ବିଷୟରେ ଆମେ ଟିକେ ବୁଝିନେବା। ନମ୍ବର ସିଷ୍ଟମ୍ କହିଲେ ସଂଖ୍ୟା ମାନେ ବିଭିନ୍ନ ପ୍ରକାର ସଂଖ୍ୟା। ତ ସେଇ ସଂଖ୍ୟାକୁ ନମ୍ବର ସିଷ୍ଟମକୁ ଭାଗ କରାଯାଇଛି। କ'ଣ ଭାଗ କରାଯାଇଛି ଦେଖିବା। ୟାକୁ ଭାଗ କରାଗଲା କ'ଣ? କମ୍ପ୍ଲେକ୍ସ ନମ୍ବର। ଏଟାକୁ କ'ଣ କୁହାଯାଉଛି?
ଜଟିଳ ସଂଖ୍ୟା। ଏଇ କମ୍ପ୍ଲେକ୍ସ ନମ୍ବର ବା ଜଟିଳ ସଂଖ୍ୟାକୁ ୟାକୁ ପୁଣି ଦୁଇ ଭାଗରେ ଭାଗ କରାଗଲା। ୟାକୁ ପୁଣି କେତେ ଭାଗରେ ଭାଗ କରାଗଲା? ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଲା କ'ଣ? ରିଏଲ୍ ନମ୍ବର, ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର। ଏ ରିଏଲ୍ ନମ୍ବରକୁ ପୁଣି ଭାଗ କରାଯାଇଛି। ଏଟାକୁ କ'ଣ ଭାଗ କରାଗଲା? ଦୁଇ ଭାଗରେ। ରେସନାଲ, ମୁଁ ପୁରା ଲେଖୁନାହିଁ, ରେସନାଲ ନମ୍ବର, ଆଉ ଗୋଟେ କ'ଣ? ଇରେସନାଲ, ଆଉ ଗୋଟେ କ'ଣ? ଇରେସନାଲ ନମ୍ବର। ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର। ଏଇ ଯେଉଁ ରେସନାଲ ନମ୍ବର ଅଛି, ଏଟାକୁ ପୁଣି କ'ଣ କରାଗଲା? ଭାଗ କରାଗଲା। ଏଟାକୁ କ'ଣ ଭାଗ କରାଗଲା? ଇଣ୍ଟିଜର। ପୁଣି ଏଟାକୁ କ'ଣ ଭାଗ କରାଗଲା? ଏଟାକୁ ଭାଗ କରାଗଲା ହୋଲ୍, ଇଣ୍ଟିଜର ନମ୍ବର, ଇଣ୍ଟିଜର, ତାପରେ ହୋଲ୍। ପୁଣି ଏଟାକୁ କ'ଣ ଭାଗ କରାଗଲା? ନ୍ୟାଚୁରାଲ। ନ୍ୟାଚୁରାଲ ନମ୍ବରକୁ ପୁଣି ଦୁଇ ଭାଗରେ, କମ୍ପିଟେଟିଭ୍ ହିସାବରେ ତିନି ଭାଗରେ, କିନ୍ତୁ ଏଠି ଦୁଇ ଭାଗରେ ମୁଁ ପଢ଼ଉଛି, ପଢ଼ିବାକୁ ପଢ଼ିବା। ଗୋଟେ ହେଲା ପ୍ରାଇମ୍ ନମ୍ବର, ଆଉ ଗୋଟେ ହେଲା କ'ଣ? Composite number. ଏଇ ଚାରିଟା ପୁଣି ଆପଣ ଦେଖି ବୁଝିପାରୁଥିବେ। ନମ୍ବର ସିଷ୍ଟମକୁ ଯେଉଁ ଭାଗ କରାଯାଇଛି, ସେଇ ବିଷୟରେ ମୁଁ ଏଠି କହୁଛି। ଏଠି କ'ଣ ଭାଗ କରାଗଲା? ପ୍ରଥମ ଭାଗ କରାଗଲା ନମ୍ବର ସିଷ୍ଟମକୁ କମ୍ପ୍ଲେକ୍ସ ନମ୍ବର ବା ଜଟିଳ ସଂଖ୍ୟା। ତାପରେ ସେଟାକୁ ଦୁଇ ଭାଗରେ ଭାଗ ହେଲା, ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର। ପୁଣି ରିଏଲ୍ ନମ୍ବରକୁ କ'ଣ ଭାଗ କରାଯାଇଛି? ରେସନାଲ ଆଉ ଇରେସନାଲ ନମ୍ବର। ରେସନାଲ ନମ୍ବରକୁ ଭାଗ କରାଗଲା ଇଣ୍ଟିଜର। ଇଣ୍ଟିଜର ପୁଣି ଭାଗ ହେଲା ହୋଲ୍, ହୋଲ୍ ଭାଗ ହେଇଛି ନ୍ୟାଚୁରାଲ। ନ୍ୟାଚୁରାଲ ପୁଣି ଟୁ ଟାଇପ୍ସ ହେଇଗଲା, ପ୍ରାଇମ୍ ଆଉ କମ୍ପୋଜିଟ୍। ମୁଁ ଭାବୁଛି ଏତିକି ଆପଣମାନେ ବୁଝି ସାରିଥିବେ। ଯଦି ବୁଝି ସାରିଛନ୍ତି, ଏଟାକୁ ସ୍କ୍ରିନସଟ୍ କରିନିଅନ୍ତୁ। ଏଇଟା ପୁରା ନମ୍ବର, ଏଟାକୁ ସ୍କ୍ରିନସଟ୍ କରିନିଅନ୍ତୁ। ଏଟାକୁ ସ୍କ୍ରିନସଟ୍ କରି ନେଲା ପରେ ଆମେ ଏଗୁଡ଼ାକୁ ପୁଣି କ'ଣ କରିବା? ବୁଝିବା। ଏନା ଦେଖିବା ରିଏଲ୍ ନମ୍ବର ବା ପ୍ରକୃତ ସଂଖ୍ୟା, ବାସ୍ତବ ସଂଖ୍ୟା, ରିଏଲ୍ ନମ୍ବର। ଚାର୍ଟ ଦେଖୁଥିବେ, ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ଏଟା ଓଡ଼ିଆରେ କ'ଣ କୁହାଯାଉଛି? ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ଏଠି କିଛି ବି ହେଇପାରେ। ରିଏଲ୍ ନମ୍ବରରେ ଯଦି ଆମେ କିଛି ଉଦାହରଣ ନେବା, 1 ହେଇପାରେ, -2 ହେଇପାରେ, 0 ହେଇପାରେ, କିମ୍ବା ପାଇ ହେଇପାରେ, 2 √2 ହେଇପାରେ, ରୁଟ୍ କ୍ୟୁବ୍ ହେଇପାରେ, ଏଭଳିଆ କିଛି ବି ନମ୍ବର। ବାସ୍ତବ ସଂଖ୍ୟା କଲେ ଯେଉଁଟା ପ୍ରକୃତରେ ସଂଖ୍ୟା ଅଛି, ଆମେ ହିସାବ କରୁଛେ, ଦେଖୁଛେ, ସେଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା ବୋଲି କହିବା। ଯେଉଁଟା ପ୍ରକୃତରେ ଅଛି, ଆମେ ଦେଖିଛେ ବା ସେଗୁଡ଼ାକୁ ହିସାବ କରୁଛେ ବା ଲେଖୁଛେ, ସେଗୁଡ଼ାକୁ ହିଁ ଆମେ କ'ଣ କହୁଛେ ତାହେଲେ? ବାସ୍ତବ ସଂଖ୍ୟା ବୋଲି କହୁଛେ। ବାସ୍ତବ ଦେଖନ୍ତୁ, କମ୍ପ୍ଲେକ୍ସ ନମ୍ବରଟା ଦୁଇ ଭାଗରେ ଭାଗ ହେଇଥିଲା, ଗୋଟେ ରିଏଲ୍ ନମ୍ବର ଆଉ ଗୋଟେ ହେଲା କ'ଣ? Imaginary number. Imaginary number କହିଲେ ଯେଉଁଟାକୁ ଆମେ ଭାବୁ, ଯେଉଁ ଜିନିଷଟାକୁ ଆମେ କ'ଣ କରୁ, ଚିନ୍ତା କରୁ, କିନ୍ତୁ ସେଇଭଳିଆ ସମ୍ଭବ ନୁହେଁ ବା ସେଇଭଳିଆ ଆମେ କରିପାରିବା ନାହିଁ। ମୁଁ ଯଦି କହିବି 4/0, ମାନେ ଆମେ ଶୂନ ଦ୍ୱାରା ଗୋଟେ ସଂଖ୍ୟାକୁ କ'ଣ କରୁଛେ? ହରଣ କରୁଛେ, ଯେଉଁଟାକି ସମ୍ଭବ ହିଁ ନାହିଁ। କାହିଁକି ସମ୍ଭବ ନାହିଁ? ଶୂନରେ ଯଦି ହରଣ କରିବା, ଶୂନ ଶୂନ ଶୂନ, ଇଏ କଟିଗଲା, ଇଏ ଶୂନ ହିଁ ହେବ। ମୁଁ ଯଦି ହରଣ କରିବି 5କୁ ଶୂନ ଦ୍ୱାରା, ତାହେଲେ ସେଇ ହେବ। ସରି, ଟିକେ ଭୁଲ କହିଲି। ଏଠି ଯଦି ମୁଁ 0 4 ବି କରିବି, ସେଇ ଶୂନ ହିଁ ହେବ। ଶୂନକୁ ଯଦି 5ରେ ଗୁଣ କରିବି, ତାହେଲେ ବି କ'ଣ ହେବ? ଶୂନ ହିଁ ହେବ।
ଶୂନକୁ ମୁଁ ଯଦି ଏଟା କେତେ ଅଛି? 6 ଅଛି। 0 3 କରିବି, ତାହେଲେ ବି କ'ଣ ହେବ? ଶୂନ ହେବ। ଅର୍ଥାତ୍ ଶୂନ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣନ ହେଲେ ବି କ'ଣ ହେଉଛି? ଶୂନ ହେଉଛି। ତାହେଲେ ଏହା ପ୍ରକୃତରେ ସମ୍ଭବ ନୁହେଁ, ଅସମ୍ଭବ। ଅର୍ଥାତ୍ ଇମାଜିନାରୀ ନମ୍ବର ତାକୁ ହିଁ କହିବା ଯେଉଁଟାକି କେବଳ ଆମେ ଇମାଜିନ୍ କରିପାରିବା, କିନ୍ତୁ ତାହା ପ୍ରକୃତରେ ବା ବାସ୍ତବରେ ସମ୍ଭବ ନୁହେଁ। ତାହେଲେ ଇମାଜିନାରୀ ନମ୍ବର ଆଉ ରିଏଲ୍ ନମ୍ବର ଆପଣ ବୁଝିପାରୁଥିବେ। ରିଏଲ୍ ନମ୍ବରକୁ ପୁଣି କେଉଁଥିରେ ଭାଗ କରାଯାଇଛି? ରିଏଲ୍ ନମ୍ବରକୁ ପୁଣି ଭାଗ କରାଯାଇଛି ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ବା ଏଟାକୁ କ'ଣ କୁହାଯାଉଛି? ପରିମେୟ। ଦେଖନ୍ତୁ, ରେସନାଲ୍ ନମ୍ବର ଯେଉଁ ଅଛି, ଏଇଟାକୁ ଯଦି ଆମେ ଖାଲି ଲେଖିବା, ଏଇଟା ଯେଉଁଠି ମୁଁ ରାଉଣ୍ଡ କଲି, ଦେଖନ୍ତୁ ଯେଉଁଟା ଲେଖା ହେଇଛି, ଇଏ ହେଲା ରେସିଓ। ରେସିଓକୁ ଆମେ କ'ଣ କହୁଛେ ଓଡ଼ିଆରେ? ଅନୁପାତ, ହଁ କି ନାହିଁ? ଯଦି ମୁଁ ଲେଖୁଛି 4/5, ଏଟାକୁ ମୁଁ ଲେଖିବି 4:5, ଲେଖି ହେଉଛି ନା? ଅର୍ଥାତ୍ ପରିମେୟ ସଂଖ୍ୟା ଯଦି କେହି ପଚାରେ ବା ପରିମେୟ ସଂଖ୍ୟା କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ପରିମେୟ ସଂଖ୍ୟା ହେଲା ଭଗ୍ନାଂଶ ବା ରେସନାଲ୍ ନମ୍ବରକୁ ଆମେ କ'ଣ କହୁଛୁ? ଭଗ୍ନାଂଶ ବୋଲି କହୁଛୁ। ତାହେଲେ ଏଇଗୁଡ଼ା ଗୋଟେ କ'ଣ? ପରିମେୟ ସଂଖ୍ୟା। ଏଗୁଡ଼ା ହେଲା କ'ଣ? ଗୋଟେ ଗୋଟେ ପରିମେୟ ସଂଖ୍ୟା। ତାହେଲେ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ଆପଣମାନେ ବୁଝିସାରିଲେଣି। ତାପରେ ପୁଣି ଯିବା କ'ଣ? ରେସନାଲ୍ ପରେ କ'ଣ ଅଛି? ଇରେସନାଲ୍। ଇରେସନାଲ୍ ନମ୍ବର କେଉଁଗୁଡ଼ା ଯେଉଁ ଦେଖିବା। ଇରେସନାଲ୍ ନମ୍ବର ଯେଉଁଗୁଡ଼ାକ ଆମେ ହିସାବ କରିପାରୁନେ, ପରିମେୟ ସଂଖ୍ୟାରେ ଆମେ କିଛି ବା ରେସନାଲ୍ ନମ୍ବର ଆମେ ତାକୁ କିଛି ଗୋଟେ ହିସାବ ଗୋଟେ ବାହାର କରିପାରୁଛେ। ମୁଁ ଯଦି ଲେଖିବି ଏଇଠି 3/5, ତାହେଲେ ଏଇଟା କେତେ ହେଇଯିବ? 3 ହରଣ 5, ଅର୍ଥାତ୍ ଏଇଟା କଟିବନି, 5 0 0, ଏଠି ଆସିଗଲା କେତେ? 3, ଏଠି ପଡ଼ିଲା ଦଶମିକ, ଏଠି 0, 5 କେତେ? 30। ତ ଏହାର ଆନ୍ସର୍ ହେଲା 0.6। କିନ୍ତୁ ମୁଁ ଯଦି କହିବି ପାଇର ଭ୍ୟାଲୁ ବାହାର କରନ୍ତୁ, ପାଇର ଭ୍ୟାଲୁ ହୁଏତ ବହୁତ ପିଲା କହିବେ 22 ବିଭକ୍ତ 7 କିମ୍ବା କେତିକି, ସେଟା ଆସନ୍ନ ମାନ ପାଖାପାଖି ଏଇଭଳିଆ ଥାଏ, ସମାନ ଚିହ୍ନ ନଥାଏ। ତ ସେ ଆମେ କେତେ ଲେଖୁ? 22 ବିଭକ୍ତ 7। କିମ୍ବା ମୁଁ ଯଦି କହିବି √2ର କେତେ ହେବ ହିସାବ କରିକି ଦେଖାନ୍ତୁ, √3ର, 5ର ରୁଟ୍ କ୍ୟୁ କେତେ ହେବ, ଏଇଭଳିଆ ଯଦି ହିସାବ କରିବା ପାଇଁ କହିବେ, ଏଟାକୁ ଆମେ ହିସାବ କରିପାରିବା ନାହିଁ। ତାହେଲେ ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହୁଛୁ? ଇରେସନାଲ୍ ନମ୍ବର ବୋଲି କହୁଛୁ, ଯେଉଁଟାକୁ ଆମେ ହିସାବ କରିପାରିବା ନାହିଁ। ବହୁତ ସମୟରେ ପିଲା ଇରେସନାଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର ଭିତରେ କନଫ୍ୟୁଜ୍ ହେଇଯାଆନ୍ତି। ତ କହି ରଖୁଛି, ଇମାଜିନାରୀ ନମ୍ବର ଆମେ କେବଳ ଇମାଜିନ୍ କରିପାରିବା, ତାକୁ ଆମେ ହିସାବ କରିକି ବାହାର କରିପାରିବା ନାହିଁ। କିନ୍ତୁ ଇରେସନାଲ୍ ନମ୍ବର ହିସାବ ହେବ, କିନ୍ତୁ ତାର ଏଠି ଯେମିତି ମୁଁ ପୁରା ହିସାବ କରିକି କହିଥିଲି 0.6, ଏଇଟା ପାଖାପାଖି ପୁରା ଆପ୍ରୋକ୍ସିମେଟ୍, ଇଏ ପୁରାପୁରି ଠିକ୍ ନୁହଁ, ପାଖାପାଖି ତା ମୂଲ୍ୟଟି ଏଟାକୁ ବାହାର କରାଯାଉଛି। ଏଇଟା ହେଲା କ'ଣ? ଇରେସନାଲ୍ ନମ୍ବର। ଆଚ୍ଛା, ରେସନାଲ୍ ଗଲା, ଇରେସନାଲ୍ ଗଲା, ତାପରେ ଆସିବା ଇଣ୍ଟିଜାର। ଆକ୍ଚୁଆଲି ଗୋଟେ ମଜା କଥା ଦେଖନ୍ତୁ, ଏଟାକୁ ଆମେ କ'ଣ କହୁଛେ? ଇଣ୍ଟିଜାର। ଯଦି ଆମେ ଭଲ ଭାବରେ ପଢ଼ିବା, ଏଟା କ'ଣ ଲେଖା ହେଇଛି? ଇଣ୍ତେଜାର, ଅପେକ୍ଷା। ଚାଲନ୍ତୁ, ଇଣ୍ଟିଜାରକୁ ଆମେ କ'ଣ କହୁଛୁ? ପୂର୍ଣ୍ଣ ସଂଖ୍ୟା ବୋଲି କହୁଛୁ। ଓଡ଼ିଆରେ କ'ଣ କହୁଛୁ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ାକୁ କହିବା? ଯେଉଁଟା ପୁରା ଥିବ, କୌଣସି ଜାଗାରେ କଟି ନଥିବ, ପୁରା ଫୁଲଫିଲ୍ ଥିବ, ସେଟାକୁ ତାହେଲେ ଆମେ କ'ଣ କହିବା? ଇଣ୍ଟିଜାର ବୋଲି କହିପାରିବା। ହୁଏତ ସେ ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। -3 ପୁରା ଅଛି, 1 ପୁରା ଅଛି, -2 ପୁରା ଅଛି, 6 ପୁରା ଅଛି। ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଇଣ୍ଟିଜାର ବୋଲି କହିବା। ଇଣ୍ଟିଜାର ଟୁ ଟାଇପ୍। ଇଣ୍ଟିଜାର ଯଦି ଦେଖିବା, ଏ କେତେ ଟାଇପ୍? Two type. ଗୋଟେ ହେଲା ପଜିଟିଭ୍, ଅଦର ହେଲା କ'ଣ? ନେଗେଟିଭ୍। ଗୋଟେ ହେଲା ପଜିଟିଭ୍ ଆଉ ଅଦର ହେଲା କ'ଣ? ନେଗେଟିଭ୍। ତାହେଲେ ଇଣ୍ଟିଜାର ବୁଝି ସାରିଲେଣି, ସେ ପୂର୍ଣ୍ଣ ସଂଖ୍ୟା ପୁରା ରହିବ, ଅଧା ରହିବ ନାହିଁ, ମାନେ ଭଗ୍ନାଂଶ ନାହିଁ, ଦଶମିକ ନାହିଁ, ଏଭଳିଆ କୌଣସି ସଂଖ୍ୟା ରହିବେ ନାହିଁ, ଇଏ ପୁରା ରହିବ। ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। ତାହେଲେ ଆପଣ ଆପଣମାନେ ଇଣ୍ଟିଜର ବୁଝି ସାରିଲେଣି। ତାପରେ ଆସନ୍ତୁ whole number, WHOL, whole. Whole number କହିଲେ କ'ଣ? ହୋଲ୍ ନମ୍ବର ହେଲା ସମସ୍ତ ସଂଖ୍ୟା ବା ସବୁ ସଂଖ୍ୟା। ଆମେ ନର୍ମାଲି 1, 2, 3, 4 ଡଟ୍ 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 ଏମିତି କାଉଣ୍ଟ କରିକି ଚାଲୁ, କିନ୍ତୁ ସମସ୍ତ ସଂଖ୍ୟା କେଉଁଠାରୁ ଆରମ୍ଭ ହୋଇଥାଏ? ଜିରୋରୁ ହିଁ ଆରମ୍ଭ ହୋଇଥାଏ। ଯଦି ହୋଲ୍, ଏଇଠି ଦେଖନ୍ତୁ, ଏଇଟା କ'ଣ ଅଛି? ଓ। ଯଦି ଆପଣ ମନେ ରୁହେନି, ଏଇଠି ଯେଉଁ ଓ ଅଛି ଏଟାକୁ ଦେଖିକି ମନେ ପକାନ୍ତୁ। ଇଏ ହେଇଗଲା କ'ଣ ଆପଣଙ୍କର? ଓ ହିଁ ଏଇଠି ହେଇଗଲା ଜିରୋ। ତାହେଲେ ହୋଲ୍ ନମ୍ବର କେଉଁଥିରୁ ଆରମ୍ଭ ହୁଏ? ଜିରୋରୁ ହୁଏ, ବା ସମସ୍ତ ସଂଖ୍ୟା ଜିରୋ ପାଖରୁ ହିଁ ଆରମ୍ଭ ହୁଏ। ଆପଣ ଯଦି -1 ବି ହିସାବ କରିବେ, ସେ ଜିରୋ ପାଖରୁ ଷ୍ଟାର୍ଟ ହେବ। ଯଦି ପଜିଟିଭରେ ଆପଣ ହିସାବ କରିବେ, ତାହେଲେ ବି ସେ ଜିରୋ ପାଖରୁ ହିଁ କାଉଣ୍ଟ ହେବ। ଆଚ୍ଛା, ଇଏ ହେଇଗଲା ହୋଲ୍ ନମ୍ବର। ତାପରେ ହେଲା natural number. Natural number କ'ଣ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। ଆପଣ ସାନବେଳେ କେବେ ଧପ୍ପା ବା ଲୁଚକାଳି ଖେଳିଥିବେ? ଲୁଚକାଳି ଆଉ ସ୍ଥାନ ଅନୁସାରେ ତାର ନାଁ ଅଲଗା ଅଲଗା ଅଛି। ତ ଆପଣଙ୍କ ସ୍ଥାନରେ ସେ ଖେଳକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଚ୍ଛା, ସ୍ୱାଭାବିକ ସଂଖ୍ୟା। ଯେତେବେଳେ ଆମେ କୌଣସି ସଂଖ୍ୟାକୁ ଗଣୁ, କିଏ ଶୂନ କୁହେ କିଏ? 0, 1, 2 କେହି ନୁହେଁ। ଯେତେବେଳେ କେହି ଗଣେ, ସେ କେତେବେଳକୁ ଗଣେ? ଏକରୁ ଗଣେ। 1, 2, 3, 4, 5, ଏଇଭଳିଆ ଡଟ୍ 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 ଚାଲିଲା। ତ ଏଇଭଳିଆ ସଂଖ୍ୟାକୁ ଆମେ କ'ଣ କହୁଛୁ? ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ସଂଖ୍ୟା ବୋଲି କହୁଛୁ। ତାହେଲେ ସ୍ୱାଭାବିକ ସଂଖ୍ୟା ଆପଣମାନେ ବୁଝିସାରିଥିବେଣି। ଆଚ୍ଛା, ବା ନ୍ୟାଚୁରାଲ ନମ୍ବର। ଏଇ ନ୍ୟାଚୁରାଲ ନମ୍ବରକୁ ପୁଣି ଦୁଇ ଭାଗରେ ଭାଗ କରାଗଲା। କେତେ ଭାଗରେ ଭାଗ କରାଗଲା? ଏକ ପୁଣି ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଲା କ'ଣ? ପ୍ରାଇମ୍, ଆଉ ଗୋଟେ ହେଲା କମ୍ପୋଜିଟ୍। ପ୍ରାଇମ୍ ହେଲା କ'ଣ? ମୌଳିକ ଆଉ ଯୌଗିକ। ପ୍ରାଇମ୍ ହେଲା କ'ଣ? ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। ତାହେଲେ ପ୍ରଶ୍ନ ହେଲା, ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଗୁଣନୀୟକ ଆଉ ଗୁଣିତକ। ଦେଖ, ଧରାଯାଉ ମୁଁ ଏଠୁ 12 ଲେଖୁଛି, ତାହେଲେ 12 କେଉଁ କେଉଁ କଣିକାରେ ଅଛି? 1ରେ ଅଛି, 2ରେ ଅଛି, 3, 4, 6 ଆଉ 12। ଏଇଗୁଡ଼ାକ ଆମେ କ'ଣ କହୁଛୁ? ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ ଆଉ କ'ଣ? ଗୁଣିତକ। ଗୁଣିକି ଯେତିକି ତକ ପହଞ୍ଚିଲ, ମାନେ ଗୁଣିକି ଯେତିକି ପର୍ଯ୍ୟନ୍ତ ପହଞ୍ଚିଲ। ମୟୂରଭଞ୍ଜ ଭାଷାରେ ଯଦି କହିବି, ଗୁଣି କରି ଯେତିକି ତକ ପହଞ୍ଚିଲେ। କେତିକି ତକ ପହଞ୍ଚିଲେ ନା 12 ତକ ପହଞ୍ଚିଲି। ତାହେଲେ 12 ଗୁଣିକି ଲାଷ୍ଟ ଯେତିକି ଯାଏଁ ପହଞ୍ଚିବ, ସେଟା ହେଲା କ'ଣ? ଗୁଣିତକ। ଯେକୌଣସି ସଂଖ୍ୟା ହଉ, ମୁଁ ଯଦି କହିବି 13, ଏତିକି ଯାଏଁ, ଏତିକି ପର୍ଯ୍ୟନ୍ତ ଆମେ ଗଣିକି ପହଞ୍ଚିଛେ, ତାମାନେ ଏଟାକୁ କ'ଣ କହିବା? ଗୁଣିତକ ବୋଲି କହିବା। ଏବଂ ସେମାନଙ୍କୁ କିଏ କିଏ ଗଣିଛନ୍ତି? 1 ଗଣିଛି, 2 ଗଣିଛି, 3, 4, 6 ଆଉ 12, ଅର୍ଥାତ୍ କେଉଁ କେଉଁ କଣିକାରେ ଅଛି। ତ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି, ସେଗୁଡ଼ାକ ଆମେ କ'ଣ କହିବା? ଯୌଗିକ ସଂଖ୍ୟା ବୋଲି କହିବା। କେଉଁ ସଂଖ୍ୟା କହିବା? ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଗୁଣନୀୟକ ଯଦି ଅଛନ୍ତି, ତାହେଲେ ସେଗୁଡ଼ାକ ଆମେ କ'ଣ କହୁଛୁ? ଯୌଗିକ ସଂଖ୍ୟା ବୋଲି କହୁଛୁ। କିନ୍ତୁ ଯେଉଁ ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଅଛି, କିଏ? ଯେକୌଣସି ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଅଛି, ସେଗୁଡ଼ାକ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ଯେମିତିକି ମୁଁ କହିବି 2, 2 ଏକ ପଣିକାରେ ଅଛି ଆଉ 2 ପଣିକାରେ ଅଛି। ଆଉ କୌଣସି ପଣିକାରେ ଯଦି 2 ଅଛି ହେଲେ ଆପଣ ଜଣାଇବେ ନିଶ୍ଚିତ ଭାବରେ। 3 1ରେ ଅଛି, 3ରେ ଅଛି। 5 1 ଆଉ 5, 7 1 ଆଉ 7, 11 1 ଆଉ 11ରେ ଅଛି। ଏଇଭଳିଆ ବହୁତ ଅଛି ଆହୁରି, 13, 17। ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ଏମାନଙ୍କର କେବଳ କେତେଟି କେତେଟି ଗୁଣନୀୟକ ଅଛି? ଦୁଇଟି ଦୁଇଟି ଗୁଣନୀୟକ ଅଛି। ଏଇଭଳିଆ ସଂଖ୍ୟାକୁ ଆମେ କ'ଣ କହୁଛୁ? ମୌଳିକ ସଂଖ୍ୟା ବୋଲି କହୁଛୁ। ତାହେଲେ ଆଜିର ଭିଡ଼ିଓରେ ଆପଣମାନେ ନମ୍ବର ସିଷ୍ଟମର ଚାର୍ଟ ବିଷୟରେ ପଢ଼ିଲେ।
ୟା ପରେ ନମ୍ବର ସିଷ୍ଟମର ପ୍ରଶ୍ନମାନ କରିବା, କିନ୍ତୁ ପ୍ରଶ୍ନ କରିବା ଆଗରୁ କିଛି ସୂତ୍ର ମଧ୍ୟ ଆମେ ଅଭ୍ୟାସ କରିବା। ମୁଁ ୟା ପର କ୍ଲାସ୍ ବା ପର ଭିଡ଼ିଓରେ ଆପଣଙ୍କୁ ସେଇଟାକୁ ନେଇକି ଆସିବି। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିଲେଣି ଯେ ନମ୍ବର ସିଷ୍ଟମକୁ ମୁଁ ଆପଣଙ୍କୁ ଚାର୍ଟ ମାଧ୍ୟମରେ ବୁଝେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଲାଇକ୍ ସେୟାର କରନ୍ତୁ। ହୁଏତ କମ୍ପ୍ୟୁଟର କ୍ଲାସ୍ ଟିକେ ଡେରି ହେଇପାରେ ଏବଂ ଅଲଚିକି କ୍ଲାସ୍ ଡେରି ହେଇପାରେ, କିନ୍ତୁ ଚେଷ୍ଟା ଚାଲିଛି। ବିଷ୍ଣୁ ସାର୍ ତ ବ୍ୟସ୍ତରେ ଅଛନ୍ତି, ଯିଏ ଆପଣଙ୍କୁ କମ୍ପ୍ୟୁଟର ପଢ଼େଇବେ ଆଉ ଯିଏ ଆପଣଙ୍କୁ ଅଲଚିକି ପଢ଼େଇବେ, ତାଙ୍କ ନିଜସ୍ୱ ଗୋଟେ ବ୍ୟକ୍ତିଗତ କାମ ଭିତରେ ସେ ରହିଯାଇଛନ୍ତି, ସେଥିପାଇଁ ସେ ସମୟ ଦେଇପାରୁନାହାନ୍ତି। ସେ ନିଶ୍ଚିତ ଭାବରେ ସମୟ କରିବେ ଯଥାଶୀଘ୍ର। ତ ଭିଡ଼ିଓକୁ ଯଦି ପସନ୍ଦ କଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଶ୍ଚିତ ଭାବରେ।